ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ଆତ୍ମା ଅନାତ୍ମା ବିବେକ। ଏଣୁ ତ ଏ ଗ୍ରନ୍ଥର ନାଁ ବିବେକ ଚୂଡ଼ାମଣି। ଚୂଡ଼ାମଣି ଶିରମୋର, ଯୋଉଟା ଶିରରେ ଲଗାଯାଏ, କ୍ରେଷ୍ଟ ଜୁଏଲ। ତ ଆଚାର୍ଯ୍ୟ ଶଙ୍କରଙ୍କର ଯୋଉ ବିବେକ ବହୁତ ହି ସୁନ୍ଦର। ସେଥିପାଇଁ ତ ବୁଦ୍ଧି ଯଦି ଆମକୁ ଦରକାର, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ବୁଦ୍ଧି ଆବଶ୍ୟକ, ବହୁତ ପ୍ରଖର ବୁଦ୍ଧି। ସମସ୍ତ ଦର୍ଶନର ପାରଙ୍ଗତ ଥିଲେ ସେ। ବର୍ତ୍ତମାନ ଅନ୍ନମୟ କୋଷ ର ବିବେକ କରାଉଛନ୍ତି ଏବଂ ଅନ୍ତିମରେ କହୁଛନ୍ତି ମୁଁ ନୁହଁ। 154ର କହିଲେ ଇଏ ଶରୀରଟା କଣ? ଅନ୍ନରୁ ତିଆରି ହେଇଛି। ଟିକେ ବିଚାର କରୁନାହାନ୍ତି, ଭୋଜନରୁ ତିଆରି ହଉଛି କି ନାହିଁ ଏ ଶରୀରଟା? ପିତା ମାତାଙ୍କର ରଜବୀର୍ଯ୍ୟ ଆସିଲା କେମିତି? ଭୋଜନରୁ। ମେଡିକାଲ ସାଇନ୍ସ ମଧ୍ୟ କହୁଛି ଭୋଜନରୁ ରକ୍ତ ହବ, ରକ୍ତରୁ ଶୁକ୍ର ବୀର୍ଯ୍ୟ ହବ। ଭୋଜନରୁ ହିଁ ତିଆରି ହେଲା। ଖଲ୍ୱି ମାନି ଭୂତାନି ଅନ୍ନାଦେବ, ଅନ୍ନରୁ ହିଁ ଏଇ ସମସ୍ତ ପ୍ରାଣୀ ଇମାନି ଭୂତାନି ଜାୟନ୍ତେ। ଏଣୁ ଆର ନାଁ ହେଲା ଦେହୋଅମ୍ ଅନ୍ନ ଭବନ। ଆଉ ଗୋଟେ ସେକେଣ୍ଡ ଭବନର ଅର୍ଥ ହେଲା ସୃଷ୍ଟି, ଭୂ ଧାତୁରୁ ଆସିଛି। ଆଉ ଗୋଟେ ଭବନ ହେଲା ଘର। ସବୁ ନାଁ ଦିଅନ୍ତିନି ଭବନ, ଭବନ ବି ଦିଅନ୍ତି, ଭୁବନ ବି ଦିଅନ୍ତି। ଏମିତି ତ ଗୋଟେ ଭୁବନ ଗୋଟେ ଗାଁଟି ଅଛି ଢେଙ୍କାନାଳ ପାଖରେ। ତ ଭବନ ମାନେ ଘର। ଅର୍ଥ ଅନ୍ନ ଭବନ, ଇଏ ଅନ୍ନର ଘର, ହଁ ଗନ୍ତା ଘର ଇଏ। ଶରୀର ମାନେ ଅନ୍ନ, ଷ୍ଟୋର ହାଉସ, ୟାର ବି ଅର୍ଥ। ୟାକୁ ହିଁ ଅନ୍ନମୟ କୋଷ କହୁଛନ୍ତି। କୋଷ ଏଥିପାଇଁ କହୁଛନ୍ତି ଇଏ ଆଚ୍ଛାଦିତ କରେଇ ଦଉଛି। ଅନ୍ନ ଦ୍ଵାରା ହିଁ ଇଏ ରହୁଛି, ଆଉ ମରିଗଲା ପରେ ଅନ୍ନରେ ଯାଉଛି, ରହୁଛି ମଧ୍ୟ ଅନ୍ନରେ। ଛାନ୍ଦୋଗ୍ୟ ଉପନିଷଦର ବର୍ଣ୍ଣନା ଅଛି, 15 ଦିନ ଖାଇବାକୁ ଦେଲେନି ଶ୍ୱେତକେତକୁ ଉଦ୍ଦାଲକ ତାଙ୍କର ବାପା ଏକ୍ସପେରିମେଣ୍ଟରେ। ବାସ୍ ଅନ୍ନ, ଅନ୍ନାତ ମନଃ, ଅନ୍ନରୁ ମନ। କାରଣ ଅନ୍ନ ଖାଇନି 15 ଦିନ, ମନେ ପଡୁନି କିଛି ଏବେ। ଏବଂ ଅନ୍ନକୁ ଆମେ କଣ ଭାବୁଛୁ ଓଡିଆ ଲୋକ, ଚାଉଳକୁ ହିଁ ଅନ୍ନ ଭାବୁଛୁ। ଜଣେ ମା ଜଣ କହୁଥିଲେ, ସ୍ୱାମୀଜୀ ଆପଣ ଅନ୍ନ ଖାଉନାହାନ୍ତି ନା, ତ ମୁସ୍କିଲ କଥା। ବୋଲେ ମୁଁ ଅନ୍ୟାନ୍ୟ ଜିନିଷ ଖାଉଛି, ଅନ୍ନ ସିନା ଖାଉନି। ଅନ୍ନର ଅର୍ଥ is equal to ପର୍ଯ୍ୟାୟବାଚୀ ରୂଢି ପ୍ରୟୋଗରେ ହେଇଯାଇଛି ଚାଉଳ, ଭାତ। ଆମ ଓଡ଼ିଶାରେ ଚାଉଳ ମାନେ ଅଲଗା, ଭାତ ମାନେ ଅଲଗା ନା। ଯୋଉଟା ରନ୍ଧା ହେଇନି ତା ଚାଉଳ, ଯୋଉଟା ରନ୍ଧା ହେଇଯାଉଛି ତା ଭାତ। ଭାତକୁ ହିଁ ଆମେ ଅନ୍ନ କହୁଛୁ। ଅନ୍ନ ଖାଉନ ତମେ, ଭାତ ଖାଉନ। ଅନ୍ନ ମାନେ ଅତିଥି ଅନ୍ନମ, ଯାହା ଖାୟାଯାଏ। ତ ଚାରିଟା ଜିନିଷ ଅଛି ନା, ଯେ ପାଣି ପିଇବ ସେଇଟା ବି ଅନ୍ନ, ଚଟନି ସିଏ ବି ଅନ୍ନ, ଆଖୁ ଆଦି ଯୋଉ ଶୋଷ୍ୟ, ଶୋଷ୍ୟ, ଚୋଷ୍ୟ, ଭକ୍ଷ୍ୟ, ପେୟ। ଭକ୍ଷ୍ୟ ଆଣ୍ଡ ଚର୍ବ୍ୟ ଏକି।
କିଏ ଯଦି ଲିକ୍ୱିଡରେ ବି ରହୁଛି, ସିଏ ବି ଅନ୍ନ ଖାଉଛି। ଏବେ ଯୋଉ ଚନ୍ଦ୍ରୟାନ ଯାଉଛନ୍ତି, ସେମାନେ ତ ଲିକ୍ୱିଡ ମଧ୍ୟ ନଉନାହାନ୍ତି, କଣ ଗୋଟେ ସ୍ପେଶାଲ ମେଡିସିନ ନଉଛନ୍ତି। ଫଳତଃ ଶୌଚ ଲେଟ୍ରିନ୍ ହବନି, ଏ ତ ବଡ ମୁସ୍କିଲ ହବ। ତାଙ୍କ ପାଇଁ ଭୋଜନର ସିଷ୍ଟମାଟିକ ବ୍ୟବସ୍ଥା ରହୁଛି, ତାଙ୍କ ଶରୀରଟା ସେମିତି ରହୁଛି। ଏମିତି ଆପଣ 15 ଦିନ ନ ଖାଇଲେ ମଧ୍ୟ ଶରୀରଟା ମରିବନି, ମନେ ପଡିବନି, ଦୁର୍ବଳ ଲାଗିବ, କିନ୍ତୁ ବଞ୍ଚିବେ। ତ ଅନ୍ନରୁ ଉତ୍ପନ୍ନ ହଉଛି, ଅନ୍ନ ଦ୍ୱାରା ହିଁ ରହୁଛି। ଅନ୍ନାଦ୍ୟୈବ ଖଲ୍ୱିମାନି ଭୂତାନି ଜାୟନ୍ତେ, ଫିର ଅନ୍ନେନ ଜାତାନି ଜୀବନ୍ତି, ଯୋଉ ଉତ୍ପନ୍ନ ହେଇଛି ସେ ରହୁଛି ମଧ୍ୟ ଅନ୍ନେନ। ଏବଂ ଅନ୍ନମ ପ୍ରୟନ୍ତ ବିଷମ ବିଶନ୍ତି ଇତି ତଦ୍ ବ୍ରହ୍ମ, ଅନ୍ନକୁ ବ୍ରହ୍ମ ଜାଣ ତୈତ୍ର ଉପନିଷଦରେ। ଏଇଠି କହୁଛନ୍ତି ଇଏ ଅନ୍ନ ବିନା ମଧ୍ୟ ମନୁଷ୍ୟ ରହିପାରିବନି, ମରିଯିବ। କ୍ୟାପାସିଟି ଏ ଶରୀରର ଅଛି କମ ସମୟ ପାଇଁ, କମ ଦିନ ପାଇଁ, ତାପରେ ମରିଯିବ ଶରୀର। ତ ଅନ୍ନ କେତେ ଭାଇଟାଲ, ସେଥିପାଇଁ ଅନ୍ନମୟ କୋଷ। କୋଷ କାହିଁ କୁହାଗଲା? କାରଣ ଇଏ ଆଚ୍ଛାଦିତ କରାଉଛି। ତ୍ୱକ୍ ଚର୍ମ ମାଂସ ରୁଧିରାସ୍ଥି ପୁରୀଷୁ ପୁରୀଷୁ ରାଶି। ଏଇଟା କଣ କଣ ଅଛି? ଚର୍ମ, ତ୍ୱଚା, ମାଂସ, ରୁଧିର, ଅସ୍ଥି, ମଳ। ଇଏ କେମିତି? ନାୟମ ସ୍ୱୟଂ ଭବିତୁମର୍ହତି ନିତ୍ୟ ଶୁଦ୍ଧ। ଦେଖ, ମେଡିକାଲ ସାଇନ୍ସ ଏବଂ ବେଦାନ୍ତ ଫିଲୋସଫି, ଇଏ ହଉଛି ବିଶେଷତା। କଣ? ମେଡିକାଲ ସାଇନ୍ସ କେବଳ ଶରୀର ପ୍ରତି କହିବ। ଯେମିତି 154 ଶ୍ଲୋକ ଦେଖନ୍ତୁ, 1, 2, 3, ଏ ତିନିଟା ଯାକ ମେଡିକାଲ ସାଇନ୍ସ କହିଦେଇ ପାରିବ, କିନ୍ତୁ 4 ନମ୍ବର କହିପାରିବନି। ଯଦି 4 ନମ୍ବରଟା କହିଦେଲା, ଜାଣା ଆଉ ସେ ମେଡିକାଲ ସାଇନ୍ସରେ ରହିଲାନି, ସେ ଫିଲୋସଫିରେ ଆସିଗଲା। ଫିଲୋସଫିରେ ୟା ବିଶେଷତା କଣ? ଏ ଶରୀର ମୁଁ ନୁହଁ। ନା ଅୟମ ସ୍ୱୟଂ ଭବିତୁମର୍ହତି ନିତ୍ୟ ଶୁଦ୍ଧ। ସ୍ୱୟଂ ପ୍ରକାଶ ନିତ୍ୟ ଶୁଦ୍ଧ ଆତ୍ମା କେବେ ମଧ୍ୟ ଶରୀର ହେଇପାରିବନି। ଇଏ ହଉଛି ବିଚାରର, ବେଦାନ୍ତର ଫିଲୋସଫିର ବିଶେଷତା। ବର୍ତ୍ତମାନ 155 ଶ୍ଲୋକ, କାରଣ ବିଚାର ଚାଲିଛି ନା, 11ଟା ଶ୍ଲୋକରେ ବିଚାର କରିବେ। 155 ଶ୍ଲୋକ ମାଷ୍ଟର ଷ୍ଟ୍ରୋକ ଜାଣିଛନ୍ତି? ଏ ଶ୍ଲୋକରେ ଶରୀର ବିଷୟରେ 10ଟା ପଏଣ୍ଟ ଦେଉଛନ୍ତି। ଇଏ ହଉଛି ଫିଲୋସଫିର ବିଶେଷତା। ଦର୍ଶନ ଶାସ୍ତ୍ର ମାନେ କଣ? ଦର୍ଶନ ମାନେ କଣ? ଯିଏ ବିଚାର କରେ। ଦର୍ଶନ ମାନେ କଣ? ଦୃଷ୍ଟି, ଦେଖିବାଟା। ତେଣୁ ଏଇଠି ସିଏ ବଢିଆ ସୁନ୍ଦର 10ଟା ପଏଣ୍ଟ କହୁଛନ୍ତି। ଆମେ ଦେଖିବା ଗୋଟେ ଗୋଟେ ପଏଣ୍ଟ। ପୂର୍ବಂ ଜନେରଧିମୃତେରପି ନାୟମସ୍ତି।
ପୂର୍ବಂ ଜନେରଧିମୃତେରପି ନାୟମସ୍ତି।
ଜାତକ୍ଷଣାକ୍ଷଣଗୁଣୋ ନିୟତ ସ୍ୱଭାବଃ।
ଜାତକ୍ଷଣାକ୍ଷଣଗୁଣୋ ନିୟତ ସ୍ୱଭାବଃ।
ନୈକୋ ଜଡ଼ସ୍ୟ ଘଟବତ୍ ପରିଦୃଶ୍ୟମାନଃ।
ନୈକୋ ଜଡ଼ଶ୍ଚ ଘଟବତ୍ ପରିଦୃଶ୍ୟମାନଃ।
ସ୍ୱାତ୍ମା କଥಂ ଭବତି ଭାବ ବିକାର ବେତ୍ତା।
ସ୍ୱାତ୍ମା କଥଂ ଭବତି ଭାବ ବିକାର ବେତ୍ତା।
10ଟା ପଏଣ୍ଟ ଯୋଉମାନେ ନୋଟ କରିବା ପାଇଁ ଚାହୁଁଛନ୍ତି, ନୋଟ କରନ୍ତୁ ତୁରନ୍ତ। ପେନ୍ ଏବଂ ନୋଟବୁକ୍ ରଖନ୍ତୁ ସାଥିରେ। ନମ୍ବର 1, ଜନ୍ମ ହେବା ପୂର୍ବରୁ ଶରୀର ନଥିଲା। ଦେଖନ୍ତୁ, ମେଡିକାଲ ସାଇନ୍ସ ଏତେ ଜିନିଷ ଯାଏନି। ବୋଲେ ଭାବେ ମୋ ଆଗରେ ଯୋଉଟା ଅଛି ଆମେ ତା ବିଷୟରେ ଚିନ୍ତା କରିବୁ। ଶରୀର ନଥିଲା, ୟେସ୍, ଯାହା ଥିଲା ଥିଲା, ନଥିଲା ଏଲିମେଣ୍ଟସ। କିନ୍ତୁ ଇଏ ବିଚାର କରୁଛନ୍ତି କାହିଁକି? ତାର କାରଣ ରହିଛି ନା। ଜନ୍ମ ହେବାର ଆପଣ ଗୋଟେ ଗୋଟେ ଶରୀର, ଆମର ସମସ୍ତଙ୍କ ପାଖରେ ଶରୀର ଅଛି।
ସ୍ୱାମୀଜୀ, ଏସବୁ ଚିନ୍ତା କାହିଁକି କରିବୁ କହିଲେ? କେତେବେଳେ କିନ୍ତୁ ଆପଣଙ୍କର ଯୋଉ ଫିଲୋସଫି ଚିନ୍ତା କରୁନ, ମୁଣ୍ଡ ବଥଉଛି। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ଯେତେବେଳେ ପ୍ରବଚନ ଦଉଥିଲେ, ବଢିଆ ସୁନ୍ଦର କହୁଥିଲେ, "You are not the body, you are the self Atman." You ଗୋଟେ young boy, foreigner, "Oh monk, Indian monk, you are hypnotizing us." Then Vivekananda ହସିଲେ, "Already you are hypnotized. I am only dehypnotized you." ତମେ ଅଲରେଡି ହିପ୍ନୋଟାଇଜ ହେଇଯାଇଛ, ଶରୀରକୁ ହିଁ ତୁମେ ଆତ୍ମା ଭାବୁଛ। ମୁଁ ତ ତୁମକୁ ଡିହିପ୍ନୋଟାଇଜ କରୁଛି, ବେହୋସରୁ ହୋସ ଆଣିବା ପାଇଁ ଚାହୁଁଛି। क्या ବ୍ୟୁଟିଫୁଲ ବାକ୍ୟ ନା? ଯଦି ଆପଣ ୟୁଟ୍ୟୁବ ଆଜିକାଲି ଅପଡେଟେଡ ଥିବେ, ଜଣେ ଇସ୍କନର ସ୍ୱାମୀଜୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ବିଷୟରେ କହିଦେଇଛନ୍ତି କି ସେ ଯଦି ମଙ୍କ, ତାହେଲେ ମଛଲି କାହିଁକି ଖାଉଥିଲେ? ତ ଏଇଟା ନିଶ୍ଚୟ ରାମକୃଷ୍ଣ ମିଶନ ତରଫରୁ ଅବଜେକ୍ସନ ହେଇଥିବ। ଦେନ୍ ଇସ୍କନକୁ ଯାଇଥିବ ଚିଠି କଣ ଯାହାବି। ବର୍ତ୍ତମାନ ୱାନ୍ ମନ୍ଥ ପାଇଁ ବ୍ୟାନ୍ କରାହେଇଛି ତାଙ୍କୁ। ଅମୋଲ କଣ ଗୋଟେ ନା କହିବାର ବାହୁଲ୍ୟ। ଆମେ କଣ ସିଏ ଖାଇଲେ ନ ଖାଇଲେ ଏତେ ଦେଖିବା ଉଚିତ ନୁହଁ। ସେକେଣ୍ଡ ହଉଛି, ଖାଦ୍ୟର ଗୁଣ ଦୋଷ କହିବେ, ପର୍ଟିକୁଲାର କାହାକୁ ନେଇକି କହିବେନି। ଯଦି କହିଦେଲେ ଜଷ୍ଟ କହିଦେଇକି ଚାଲିଯିବେ, ସେଟା କି ଇସ୍ୟୁ ହବନି। Now it became issue. ବାରମ୍ବାର ଆପଣ କହି ଚାଲିଥିବେ, କୋଶକୃତ ରେଶମର କିଡ଼ା ଭଳିଆ ସେଇ କଥାଟାକୁ ବୁଲେଇ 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 ଯିବେ, then it will be a problem. ଆଉ ସ୍ୱାମୀ ବିବେକାନନ୍ଦଙ୍କର ବିଚାର, ତାଙ୍କର ଯୋଉ ଦର୍ଶନ, ସେ ଯୋଉ ପରିସ୍ଥିତିରେ ଆସିକି କାମ କରିଛନ୍ତି, ସେଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ଏମିତି ବୁଝିବାକୁ ପଡିବ, ବଙ୍ଗାଲ ଶରୀର ଖାଉଛନ୍ତି ଆପଣମାନେ ମଧ୍ୟ। ବର୍ତ୍ତମାନ କେତେ ଲୋକ ଶୁଣୁଛନ୍ତି, ସମସ୍ତେ କଣ ଛାଡି ପାରିଛନ୍ତି? ନିଶ୍ଚୟ 10-15% ଥିବ ଯିଏ ଛାଡି ନଥିବେ, ଖାଉଥିବେ। ସେଟାକୁ ଏତେ ଧ୍ୟାନ ଦିଆଯାଏନି। ତେଣୁ ବିବେକାନନ୍ଦ କେତେ ସୁନ୍ଦର କହିଲେ। ଆମର ମେଇନ ପଏଣ୍ଟଟା ଦେଖନ୍ତୁ କି ଅଲରେଡି we are hypnotized. ଆମେମାନେ ଅଲରେଡି ହିପ୍ନୋଟାଇଜ ହେଇଛୁ। ଏ ବେଦାନ୍ତ ଜ୍ଞାନ ହିଁ ଆମକୁ ବେହୋସରୁ ହୋସ କରୁଛି। ଏ ବର୍ତ୍ତମାନ କହୁଛନ୍ତି କଣ? ଫାର୍ଷ୍ଟ ନମ୍ବର 10ଟା ପଏଣ୍ଟ ଦେଖିବା। ପଏଣ୍ଟକୁ ଆସନ୍ତୁ। ପୂର୍ବମ ଜନେହେ, ଅର୍ଥାତ୍ ଜନ୍ମ ପୂର୍ବରୁ ଇଏ ନଥିଲା। ପୂର୍ବମ ଜନେହେ, ଆକୁ ହିଁ କହନ୍ତି ପ୍ରାକ ଭାବ ଅଭାବ। ପ୍ରାଗ ଭାବ ଅଭାବ ଚାରି ପ୍ରକାର। ପ୍ରାକ ଅଭାବ, ଏଇ ଯୋଉ ଶରୀରଟା ନଥିଲା, ପ୍ରାକ ଅଭାବ। ଯେକୌଣସି ଆପଣ ଦେଖୁନାହାନ୍ତି, ସପୋଜ ଇଏ ପେପର ୱେଟଟା ଅଛି, ଠିକ ନା? ଇଏ ଯେତେବେଳେ ତିଆରି ହେଲା ଏ ଗ୍ଲାସ, ତା ପୂର୍ବରୁ ଇଏ ନଥିଲା। ନାଇଁ ସ୍ୱାମୀଜୀ, ଗ୍ଲାସ ଉପରେ ଥିଲା। କେମିତି ଗ୍ଲାସ ଉପରେ? ଗ୍ଲାସ ପୂର୍ବରୁ ତାର ଅବସ୍ଥାରେ ଥିଲା। ଗ୍ଲାସ ଯୋଉଟା ବର୍ତ୍ତମାନ ପେପର ୱେଟ ରୂପରେ ଅଛି, ସେଟା ନଥିଲା। ଅର୍ଥାତ୍ ରୂପ ଯୋଉ ବର୍ତ୍ତମାନ ଅଛି, ସେ ରୂପର ଧାରଣ କରିବା ପୂର୍ବରୁ ଅରୂପ ଥିଲା। ତାକୁ କହନ୍ତି ପ୍ରାକ ଅଭାବ। ଫିର କହୁଛନ୍ତି କଣ ଦେଖନ୍ତୁ, ଅଧିମୃତେ ଅପି ନାୟମ ଅସ୍ତି। ମରିଗଲା ପରେ ମଧ୍ୟ ରହିବନି। ପୂର୍ବରୁ ନଥିଲା, ପ୍ରାକ ଅଭାବ, ମରିବାର ପରେ ମଧ୍ୟ ରହିବନି, ପ୍ରଧ୍ୱଂସ ଅଭାବ। ଦିଟା ଅଭାବ ଗଲା। ତାପରେ ଅତ୍ୟନ୍ତ ଅଭାବ, ବିଲକୁଲ ନାହିଁ, ଖରଗୋଶରେ ସିଂହ, ଆକାଶ ପୁଷ୍ପ, ବନ୍ଧ୍ୟା ପୁତ୍ର ଆଦି। ଏବଂ ଅନ୍ୟାନ୍ୟ ଅଭାବ, ଅନ୍ୟାନ୍ୟ ଅଭାବ ଇଏ ହଉଛି ପେପର ୱେଟ୍, ଇଏ ହଉଛି ରିମୋଟ। ବାସ୍, ପେପର ୱେଟ୍ ରେ ରିମୋଟ ନାହିଁ, ରିମୋଟରେ ପେପର ୱେଟ୍ ନାହିଁ। ତାକୁ କୁହନ୍ତି ଅନ୍ୟନ୍ୟ ଅଭାବ। ବର୍ତ୍ତମାନ ଦିଟା ଅଭାବ ନାହିଁ, ଦିଟା ପଏଣ୍ଟ ଗଲା। ଆମେ 10ଟା ପଏଣ୍ଟ ଦେଖିବା। ଫିର କଣ କହୁଛନ୍ତି? ଜାତଃ କ୍ଷଣ କ୍ଷଣ। ଆର ଦିଟା ଅର୍ଥ, ପ୍ରତ୍ୟେକ କ୍ଷଣରେ ଜାତ ହଉଛି, ପ୍ରତ୍ୟେକ କ୍ଷଣରେ ଜନ୍ମ ହଉଛି, ପ୍ରତ୍ୟେକ କ୍ଷଣରେ ସେଲ୍ ଚେଞ୍ଜ ହେଇଯାଉଛି। ସେକେଣ୍ଡ ଅର୍ଥ ହଉଛି ଅଳ୍ପ ସମୟ ପାଇଁ ଜାତ। କ୍ଷଣ କ୍ଷଣ ମାନେ ଅଳ୍ପ ସମୟ ପାଇଁ ଜାତ। ଜାତ କ୍ଷଣ ମାନେ ଜନ୍ମର ଯୋଉ କ୍ଷଣ, କ୍ଷଣିକ, ସେ ଟେମ୍ପରାରୀ। ଇଏ ନାଇଁ କି ବର୍ତ୍ତମାନ ଜନ୍ମ ହେଇଗଲା, ପରମାନେଣ୍ଟ ରହିବ ନା, ଟେମ୍ପରାରୀ। ଚାରି ଗଲା ନାଇଁ, ତିନି। ଆଗ ମୁଁ ଦୁଇଟା ଯାକ ଗୋଟିଏ କରିଦେଲି, ହେଲା। ଅର୍ଥାତ୍ କ୍ଷଣ କ୍ଷଣରେ ଜାତ, ପ୍ରତ୍ୟେକ କ୍ଷଣରେ। ମେଡିକାଲ ସାଇନ୍ସ ମଧ୍ୟ କହୁଛି, every second it changes cells. ଆଉ ଭାଇଟାଲର ଚେଞ୍ଜ ତ ହଉଛି 7 ବର୍ଷର ଥରେ। ମେଡିକାଲ ସାଇନ୍ସ 7 ବର୍ଷର ଥରେ ପୁରା ଚେଞ୍ଜ ହଉଛି। ସାପର କାତି ମଧ୍ୟ ଚେଞ୍ଜ ହଉଛି, ସେ ଛାଡି ଦଉଛି, କାତିଟା ପଡିଥାଉଛି, କେଞ୍ଚୁଆ ଛାଡି ଦଉଛି। 3 ନମ୍ବର ଗଲା। 4 ନମ୍ବର, ଗୁଣ ଅନିୟତ ସ୍ୱଭାବ, ଅର୍ଥାତ୍ ତାର ଯୋଉ ଗୁଣ ଧର୍ମ, ଶରୀରର ଗୁଣ ଧର୍ମ କ୍ଷଣିକ। ଗୁଣଧର୍ମ କଣ? ଛଅ ବିକାର, ଅସ୍ତି, ଜାୟତେ, ବିପରିଣମତେ, ଅପକ୍ଷ୍ୟତେ, ବିନଶ୍ୟତେ ଇତି, ଇଏ କ୍ଷଣିକ ସ୍ୱରୂପ। ଆର ଯୋଉ ଗୁଣ ଏବଂ ଧର୍ମ ଇଏ କ୍ଷଣିକ। ଚାରି ଗଲା। ଗୁଣ କ୍ଷଣ ଗୁଣ ଅନିୟତ ସ୍ୱଭାବ ମାନେ ନିତ୍ୟ ନାହିଁ। 5 ନମ୍ବର ଅନିୟତ, ନିୟତ ମାନେ ନିତ୍ୟ, ନିତ୍ୟ ନୁହଁ, ନିତ୍ୟ ପରିବର୍ତ୍ତନଶୀଳ, ଟେମ୍ପରାରୀ। ଫିର ନ ଏକ, ଗୋଟିଏ ନୁହଁ, ଇଏ ଅନେକ ପାର୍ଟସର ସମାହାର। କାର ମାନେ ଅନେକ ପାର୍ଟସର ସମାହାର। Bonnet, seat, accelerator, brake, clutch, steering, machine, ସବୁ କିଛି ରହୁଛି। ସମାହାର ନ ଏକ, ଇଏ ହଉଛି ଅନେକ ତତ୍ତ୍ୱର, ଅନେକ ପୁର୍ଜା, ଅନେକ ଲିମ୍ସ, ଅନେକ ପାର୍ଟସ ର ସମାହାର। ନ ଏକ। କେତେ ହେଲା? ଛି। ଜଡ଼, ଇଏ ଚେତନ ନୁହଁ, ଇଏ ଜଡ଼। ମେଡିକାଲ ସାଇନ୍ସ କହୁଛି ଏମିତି it is a living entity. ଆମେ ମଧ୍ୟ ଲିଭିଂ ଏଣ୍ଟିଟି କହୁଛୁ, କିନ୍ତୁ ଆର ନିଜର କନସିୟସନେସ ନାହିଁ, ସେ ଆଣୁଛି। କଣ ହେଲା ଇଏ? 7 ନମ୍ବର ହେଲା ଜଡ଼। ତାପରେ ଘଟବତ ପରିଦୃଶ୍ୟମାନ। ଘଟ ଯେମିତି ହାତରେ ଆମେ ବା ସାମ୍ନାରେ ଦେଖୁଛୁ, କଳସ ଘଟ ଭଳିଆ ଦେଖାଯାଉଛି, ଦୃଶ୍ୟମାନ, ଇଏ ଦୃଶ୍ୟ। 8 ନମ୍ବର। ଇଏ 8ଟା ସିଦ୍ଧାନ୍ତ କହିକି କହୁଛନ୍ତି କେମିତି ଯେ ଏ ଶରୀର ଆତ୍ମା ହବ। ଏ ଶରୀର କେବେ ହେଲେ ଆତ୍ମା ହେଇପାରିବନି। ଶରୀର ଆତ୍ମା କେମିତି ହବ? 9 ନମ୍ବର, ଶରୀର କେମିତି ଆତ୍ମା ହବ, ଇଏ 9 ନମ୍ବର ବିଚାର। ଏଣ୍ଡ 10 ନମ୍ବର ହଉଛି ଭାବ ବିକାର ବେତ୍ତା।
ଆତ୍ମା କିଏ ରିଏଲି? ବିକାର ସାକ୍ଷୀ। ଶରୀର କିଏ? ନିଜେ ବିକାର। ଶରୀର ହଉଛି ନିଜେ ବିକାର ଏବଂ ଯିଏ ଆତ୍ମା, ଇଏ ବିକାରର ଯିଏ ସାକ୍ଷୀ, ବିକାର ଯିଏ ଅଲଗା। ୟାକୁ କହନ୍ତି 10ଟା ପଏଣ୍ଟ। ଆତ୍ମା ମାନେ 9 ନମ୍ବର, 10 ନମ୍ବର ଆତ୍ମା ବିଷୟରେ କି ମୁଁ ଆତ୍ମା ହେଇପାରି, ଶରୀର ହେଇପାରିବି ନାହିଁ ଏବଂ ମୁଁ ହଉଛି ଅଲଗା ସାକ୍ଷୀ। I am different from. ଯାହାକୁ ମୁଁ ମୋର କହୁଛି, ମୁଁ ତା ହେଇପାରିବିନି। ହେଲା, ଆଉ ଥରେ ସ୍ପିଡ ଫାୟାରରେ 10ଟା ପଏଣ୍ଟ ଦେଖିଦେବା। ଫାର୍ଷ୍ଟ ହଉଛି ଜନ୍ମ ପୂର୍ବରୁ ନଥିଲା। ସେକେଣ୍ଡ, ମରିବା ପରେ ମଧ୍ୟ ରହିବନି। ଥାର୍ଡ, ଅଳ୍ପ ସମୟ ପାଇଁ ରହୁଛି। ଫୋର୍ଥ, ତାର ଗୁଣଧର୍ମ କ୍ଷଣିକ। ଫିଫ୍ଥ, ଅନିତ୍ୟ। ସିକ୍ସଥ, ଅନେକ ତତ୍ତ୍ୱର ସଂଘାତ। ସେଭେନ୍ଥ, ଜଡ଼। ଏଇଟ୍ଥ, ଦୃଶ୍ୟମ। ନାଇନ୍, ମୁଁ ଶରୀର କେମିତି ହେବି? ଟେନ୍ଥ, ମୁଁ ଏ ଶରୀରର ବିକାରର ସାକ୍ଷୀ। ଦେଖନ୍ତୁ, ବିଚାର କେମିତି କରାଯାଏ, ଆଚାର୍ଯ୍ୟ ଶଙ୍କର 155 ଶ୍ଲୋକରେ ବତେଇଦେଲେ, ମେଥଡ ବତେଇଦେଲେ। ବ୍ୟୁଟିଫୁଲ ନା? ମାଣ୍ଡୁକ୍ୟ କାରିକାରେ ଗୌଡ଼ପାଦାଚାର୍ଯ୍ୟ ମଧ୍ୟ କହୁଛନ୍ତି, ସେ ଟିକେ ଅଲଗା ଟପିକରେ କହୁଛନ୍ତି, ଅସତ୍ୟ କାହାକୁ କହନ୍ତି, ମିଥ୍ୟା କାହାକୁ କହନ୍ତି। ଏମିତି ଶରୀରକୁ ଆମେ ଘଟେଇ ଦେଲେ ହବ। ଆଦବନ୍ତେ ଚ ୟନ୍ନାସ୍ତି ବର୍ତ୍ତମାନେପି ତତ୍ତଥା। ଆଦିରେ ବି ରହିବନି ଏବଂ ଅନ୍ତରରେ ବି ରହିବନି, ବର୍ତ୍ତମାନ ମଧ୍ୟ ସେମିତି। ବିତଥ୍ୟୈ ସଦୃଶା ସନ୍ତଃ ଅବିତତ୍ତଥା ଇବ ଲକ୍ଷିତାଃ। ରିଏଲି ସେ ନଥାଏ, କିନ୍ତୁ ରହିଲା ଭଳିଆ ଦେଖାଯାଉଥାଏ। ସେମିତି ଏ ଶରୀରର ଧର୍ମ ରିଏଲି ନଥାଏ। ଶରୀରଟା ଗୋଟେ କପଡ଼ା ଭଳିଆ। ଦେଖନ୍ତୁ, କପଡ଼ା ଯେତେବେଳେ ଆମେ ପିନ୍ଧୁଛୁ, ବସ୍ତ୍ର, ସେତେବେଳେ ଆମେ ଜାଣୁଛୁ କି ମୁଁ ବସ୍ତ୍ର ଠାରୁ ଅଲଗା, ବସ୍ତ୍ର ଆଉ ମୁଁ ଅଲଗା ଅଲଗା। ଠିକ? ମୋର ବସ୍ତ୍ର ମୁଁ ପରିଧାନ କରୁଛି, ମୁଁ ଛାଡ଼ି ଦଉଛି, ପିନ୍ଧୁଛି। ଶରୀର ହଉଛି ମୁଁ ନୁହଁ। ଗୋଟେ କାହାଣୀ ଅଛି, ବିଦେଶରେ ମଧ୍ୟ କାହାଣୀ କୁହାଯାଏ ଏବଂ ଏଇଠି ଭାରତରେ ମଧ୍ୟ କାହାଣୀ କୁହାଯାଏ। ଏ ଗୋଟେ ବିଚାରପତି ବହୁତ ଜ୍ଞାନୀ ଗୁଣୀ ଥିଲେ। ସେଇଟା ମଧ୍ୟ ସେମିତି ଫିଲୋସଫର କହି ରାଜନେତା ଥିଲେ। କାହାଣୀରେ ଜଣେ ବିଚାରପତିଙ୍କୁ ନିମନ୍ତ୍ରଣ କରାଗଲା। ସେ ତ ବିଚାରପତି କୋଟ ଫୋଟ ପିନ୍ଧିକି ଯାଆନ୍ତି, ବିଚାର କରନ୍ତି, ସମସ୍ତେ ଦେଖନ୍ତି, ପ୍ରାୟ ଦେଖିଛନ୍ତି ସେଇ ଡ୍ରେସ। ଯେତେବେଳେ ନିମନ୍ତ୍ରଣ କରାଗଲା, କୁହାଯାଏ ସେ ଯୋଉ ଏମିତି କୋର୍ଟରେ ଆସିଥିଲେ, ସେ ରାସ୍ତାରେ କଣ କିଚଡ଼ରେ ପଡିଗଲେ, ଘରକୁ ଗଲେ, ଭାବିଲେ why not Indian dress. Bengali ମଧ୍ୟ ଥିଲେ ସେ, ତେଣୁ ବଢିଆ ସୁନ୍ଦର ଧୋତିଟେ ପିନ୍ଧିଲେ ଏବଂ ପାଇଜାମାଟେ ପିନ୍ଧିଲେ, ଆସିଲେ। ଏବଂ ଇଏ ଚିଫ ଗେଷ୍ଟ ଥିଲେ ସେଇ ଡିନରରେ। ଗାର୍ଡ ମନା କରିଦେଲା, କାରଣ ଗାର୍ଡ କହିଲେ ଏଇଠି କେବଳ ଏମିତିଆ ଲୋକ ହିଁ ଆସିବେ, କୋଟେଡ ବୋଟେଡ ସୋଟେଡ ବି ଆସିବେ। ଏ ଯୋଉ କସିନୋ ହୁଏ ନା, କସିନୋରେ ମଧ୍ୟ ସେମିତି କୋଟେଡ ବୋଟେଡ ସୋଟେଡ ବାଲା ହିଁ ଯାଇପାରିବେ, ସାଧାରଣ ବ୍ୟକ୍ତି ଯାଇପାରିବେ ନାହିଁ।
ଧୋତି ଫୋତି ପିନ୍ଧିକି ଯାଇପାରିବେନି। ଆମମାନେ ଏଲାଉଡ ନୁହଁ। ଆମର ଏଇ ଡ୍ରେସ, ଲୁଙ୍ଗି, ଧୋତି ଗଲା। ଆପଣମାନେ କୋଟେଡ ବୋଟେଡ ପିନ୍ଧିବି ଯାଇପାରିବେ। ବର୍ତ୍ତମାନ ମଝିରେ ମଝିରେ ଇସ୍ୟୁ ହଉନି, କୋଉ ହୋଟେଲରେ ଜଣେ ଶାଢୀ ପିନ୍ଧିକି ଗଲା ଲେଡି, ତାକୁ ମନା କରିଦିଆଗଲା। ଦେନ୍ ସେ ମିଡିଆକୁ ଆସିକି କହିଲା, ତା ମାଲିକ ପର୍ଯ୍ୟନ୍ତ କଥା ଗଲା। ତେଣୁ କଣ କଲେ ସେ ବିଚାରପତି, ଗୋଟେ ଧୋତି ଯେତେବେଳେ ପିନ୍ଧିକି ଆସିଲେ ସେ ମନା କରିଦେଲା। ଫେର ଆଉଥରେ ଗଲେ, ଆଉଥରେ କୋଟ ବୋଟ ପିନ୍ଧିକି ଆସିଲେ, ବର୍ତ୍ତମାନ ଛାଡ଼ିଦେଲେ। ଦେନ୍ ସେ କୋର୍ଟକୁ ବାହାର କଲେ ଏବଂ ଖାଇବାଟା ସେ କୋର୍ଟକୁ କରୁଥାନ୍ତେ। ଲୋକ ଆଶ୍ଚର୍ଯ୍ୟ ହେଲେ, କଣ ହେଲା ଏମିତି? ତାଙ୍କୁ ତ ବୁଝିବାକୁ ଅଛି ନା ଗୋଟେ ପଏଣ୍ଟ। ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଫିଲୋସଫର କହିଲେ, ଆକୁ ହିଁ ତ ଛଡା ହେଇଛି ନା, ମତେ ଛଡା ହେଇନି ତ। ନା କେମିତି? ନା ମୁଁ ଆସିଥିଲି ଧୋତି ପିନ୍ଧିକି, ତ ମନା କରା ଦିଆଗଲା, କୋଟ ପ୍ୟାଣ୍ଟ ପିନ୍ଧିକି ଆସ। ତାମାନେ କୋଟ ପ୍ୟାଣ୍ଟକୁ ହିଁ ଭୋଜନ ଦିଆଯିବ, ସେଥିପାଇଁ ମୁଁ ଭୋଜନ ଦଉଛି। ତ ନିଶ୍ଚୟ ପରିସ୍ଥିତି ଏମ୍ବାରେସମେଣ୍ଟ ହେଇଯାଇଥିବ। କହିବାର ବାହୁଲ୍ୟ, କୋଟ ପ୍ୟାଣ୍ଟକୁ ମୁଁ ବ୍ୟବହାର କରୁଛି, ମୁଁ ନୁହଁ। ଶରୀରକୁ ମଧ୍ୟ ମୁଁ ବ୍ୟବହାର କରୁଛି, ମୁଁ ନୁହଁ। କୋଟ ପ୍ୟାଣ୍ଟକୁ ଯେମିତି ବ୍ୟବହାର କରୁଛି, ଶରୀରକୁ ମଧ୍ୟ ବ୍ୟବହାର କରୁଛି। ସେ ଗୋଟେ ସାଧନ, ଗୋଟେ ଆୟତନ, ଗୋଟେ ମାଧ୍ୟମ। ମୁଁ ଆ ଭିତରେ ରହୁଛି, ଗୃହସ୍ଥ, ସେମିତି ଦେହସ୍ଥ, ଦେହି, ମୁଁ ଶରୀର ନୁହଁ। ସ୍ୱତନ୍ତ୍ର ରୂପରେ ଆର କୌଣସି ଅସ୍ତିତ୍ୱ ନାହିଁ। କୋଟ ପ୍ୟାଣ୍ଟର ସ୍ୱତନ୍ତ୍ର ରୂପରେ କୌଣସି ଅସ୍ତିତ୍ୱ ନାହିଁ। ସେମିତି ସ୍ୱତନ୍ତ୍ର ରୂପରେ କୌଣସି ଡ୍ରେସର ଅସ୍ତିତ୍ୱ ନାହିଁ। ଆକୁ କେବଳ ବ୍ୟବହାର କରାଯାଏ, ୟୁଟିଲିଟି ଭ୍ୟାଲ୍ୟୁ ଅଛି। ଶରୀରର ମଧ୍ୟ ସେମିତି ୟୁଟିଲିଟି ଭ୍ୟାଲ୍ୟୁ ଅଛି। ଶରୀରକୁ ଆମେ ଇଗ୍ନୋର ବି କରିପାରିବା ନାହିଁ। କୋଉ କୁହାଯାଏ ସୋଲେର ସକୀରା ନା କିଏ, ତାକୁ ସେ ଡ୍ରେସକୁ ଆଣିବା ପାଇଁ, ସେ ମଇଳାକୁ ଆଣିବା ପାଇଁ 40 ଦିନ ପର୍ଯ୍ୟନ୍ତ ଗାଧେଇ ନଥିଲା। ତ ସେଇ ଭୂମିକାକୁ ସେ ଆଣିବା ପାଇଁ। କିନ୍ତୁ ବିଚାର ତ କର, ମନୁଷ୍ୟ ଯଦି ଗାଧେଇବନି, ମୁଁ ଶରୀର ନୁହଁ, ତାହେଲେ ମୁଁ ଗାଧେଇବିନି, ମୁଁ ଶରୀର ନୁହଁ, ମୁଁ କିଛି କରିବିନି, ତା ବି ଚଳିବନି। ଶରୀର ଗୋଟେ ଏମିତିଆ, ତାକୁ ବେଶୀ ବି ପେଣ୍ଟିଂ କଲେ ଅସୁବିଧା, ବିଲକୁଲ ନ କରିବାଟା ବି ଅସୁବିଧା। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। We should not go extreme. ଆମେ ଏକ୍ସଟ୍ରିମ ଯିବା ଉଚିତ ନୁହଁ। ନାଇଁ ନାଇଁ ନାଇଁ, ଶାସ୍ତ୍ରରେ କୁହାଗଲା ଶରୀରକୁ ଏମିତି କରିବାକୁ ପଡିବ, ନା ନା ନା। ଯେତିକି ନିୟମ ଅଛି 24 ଘଣ୍ଟାରେ, ଇଭେନ ବିବେକ କରିବା ପାଇଁ କିଛି ଅସୁବିଧା ନାହିଁ ନା। ଆପଣ ଭୋଜନ ବି କରାଉଛନ୍ତି ତେବେ ବି ବିବେକ କରିପାରିବେ, ସ୍ନାନ ବି କରୁଛନ୍ତି ତେବେ ବି ବିବେକ କରିପାରିବେ। ମୁଁ ଶରୀର ନୁହଁ। ଯେତେବେଳେ ମୁଁ ଶରୀର ନୁହଁ ବିବେକ ଆପଣଙ୍କର ହଉଛି କଣ୍ଟିନ୍ୟୁ, ତାହେଲେ ଇଏ ଶରୀର ପାଇଁ ଅଧଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଇଭେନ 6-7 ଘଣ୍ଟା ଶୋଇବା ପାଇଁ ଯେତେବେଳେ ଦେବା କିଛି ଅସୁବିଧା ନାହିଁ। ବିବେକ ତ କଣ୍ଟିନ୍ୟୁ ଚାଲିଛି ନା। ବିବେକ ଏବଂ ଶରୀରର ରକ୍ଷଣ ଇଏ ବିରୋଧ ନୁହେଁ, ଇଏ ସପକ୍ଷ ଦ୍ୱନ୍ଦ୍ୱ ସାଥି ସାଥିରେ ଚାଲୁଛି। ପ୍ରକାଶ ଅନ୍ଧକାର ବିରୋଧ ନାହିଁ ଏଟା। ଆପଣ ବିବେକ ବି କରିପାରିବେ ଏବଂ ରକ୍ଷା ବି କରିପାରିବେ, ହେଲା। କିନ୍ତୁ ବିବେକ ଏବଂ ଶରୀରର ତାଦାତ୍ମ୍ୟ ଭାବ ଇଏ ହଉଛି ବିରୋଧ। ବିବେକ ଏବଂ ଶରୀର ମୁଁ ଏଇ ଭାବନା ଇଏ ହଉଛି ବିରୋଧ। ଆରେ ବାବା, ବିବେକ ତ ଏଥିପାଇଁ କରାଯାଏ ମୁଁ ଶରୀର ନୁହଁ, ଆଉ ତୁମେ ମୁଁ ଶରୀର କରିକି ଚଲେଇଛ, ତାହେଲେ ଦିଟା ଜାଗା ବିରୋଧ କେତେ କେମିତି ହବ? ଗୋଟେ ଜାଗାରେ, ଗୋଟିଏ ଆଶ୍ରୟରେ, ଗୋଟିଏ ଅଧିଷ୍ଠାନରେ ଦିଟା ବୃତ୍ତି ଏକାଥରକେ ରହିପାରିବନି। ହେଲା, ବର୍ତ୍ତମାନ ବିବେକ ଆହୁରି କହୁଛନ୍ତି କେମିତି, ଗୋଟେ ଗୋଟେ ସୁନ୍ଦର ସୁନ୍ଦର ପଏଣ୍ଟ ଦଉଛନ୍ତି 156ରେ। ପାଣିପାଦାଦିମାନ ଦେହ।
ପାଣିପାଦାଦିମାନ୍ ଦେହଃ।
ନାତ୍ମା ବ୍ୟଙ୍ଗେପି ଜୀବନା।
ନାତ୍ମା ବ୍ୟଙ୍ଗେପି ଜୀବନାत्।
ତତ୍ଶକ୍ତେରନାଶାଶ୍ଚ।
ତତ୍ଶକ୍ତେରନାଶାଶ୍ଚ।
ତତ୍ତତ୍ଶକ୍ତେରନାଶାଶ୍ଚ।
ତତ୍ଶକ୍ତେରନାଶାଶ୍ଚ।
ତତ୍ତତ୍ଶକ୍ତେରନାଶାଶ୍ଚ।
ତତ୍ତତ୍ଶକ୍ତେରନାଶାଶ୍ଚ।
ନ ନିୟମ୍ୟୋ ନିୟାମକଃ।
ନ ନିୟମ୍ୟୋ ନିୟାମକଃ।
ତତ୍ତତ୍ ଶକ୍ତେ ହେଲା। ପରେ ଦେଖିବା ଏଇଟାକୁ। ପାଣି ପାଦାଦି ମାନ ଦେହ। ଇଏ ଯୋଉ ଦେହ କଣ? ହାତ ଗୋଡ ବାଲା, ଅର୍ଥାତ୍ ଅନେକ ସଂଘାତ ଅଛି। କହିଥିଲେ ନା ସେତେବେଳେ, କୋ ପଏଣ୍ଟରେ କହିଥିଲେ ଦେଖନ୍ତୁ, 6 ନମ୍ବରରେ। ଶରୀର ଗୋଟେ ନୁହଁ, ଅନେକ ତତ୍ତ୍ୱର ସଂଘାତ। 6 ନମ୍ବର କହୁଛନ୍ତି ଇଏ ଦେହ ନ ଆତ୍ମା, ଇଏ ଆତ୍ମା ହେଇପାରିବନି। କେମିତି ନା ଦେଖ, ଶରୀରର ଅନେକ ଅଙ୍ଗ ଅଛି ନା? ନା, ଗୋଟେ ଅଙ୍ଗ ନଷ୍ଟ ହେଇଗଲେ ଶରୀର ବଞ୍ଚୁଛି କି ନାହିଁ? ବ୍ୟଙ୍ଗେପି, ବ୍ୟଙ୍ଗ ମାନେ ନଷ୍ଟ। ବ୍ୟଙ୍ଗ ମାନେ ବ୍ୟଙ୍ଗ ଭାଷା ନୁହଁ, ବ୍ୟଙ୍ଗ ବାକ୍ୟ ନୁହଁ, ବ୍ୟଙ୍ଗ ମାନେ ନଷ୍ଟ, କଟିଯାଏ, କାଟ ଦିଆଯାଏ ନା। କୌଣସି ଅଙ୍ଗରେ ଏବେ ଯେମିତି କ୍ୟାନ୍ସର ହଉନି, ତ ସେଇ ଅଙ୍ଗଟା କାଟି ଦିଆଯାଉଛି। ପ୍ୟାରାଲିସିସ୍ ହଉଛି, ଏବେ ଆକ୍ସିଡେଣ୍ଟ ହେଇଗଲା ତ ଗୋଡଟା କାଟିଦେବାକୁ ପଡୁଛି, ଫେର କାଠର ଗୋଡ ମିଶା ହଉଛି, ଫେର ଗୋଟେ ସାହାଯ୍ୟ ନେଇକି ଚାଲୁଛି। ମନୁଷ୍ୟ ବଞ୍ଚୁଛି କି ନାହିଁ? ବଞ୍ଚୁଛି। ତାମାନେ ବଞ୍ଚିବା ଲୋକ ଏଣ୍ଟିଟି ଅଲଗା ଆଉ ଶରୀର ଅଲଗା। ଦେଖନ୍ତୁ, ଏମିତି ତ ଆପଣ ଚିନ୍ତା କରିବେ କରୁନାହାନ୍ତି ନା? ଯେତେବେଳେ ଆମ ଶରୀର କଟି ଯାଉଛି ବା ଅନ୍ୟର କାହାର କ୍ୟାନ୍ସର ଯୋଗୁଁ ଶରୀର କଟୁଛି, ସେତେବେଳେ ଏମିତି ତ ଆମେ କରୁନା, ଆରେ ଶରୀର କଟିଲା ପରେ ମଧ୍ୟ ଶରୀର ଅଙ୍ଗ ମନୁଷ୍ୟ ବଞ୍ଚୁଛି, ତ ବଞ୍ଚିବା ଲୋକ ଗୋଟେ ଅଲଗା ନା, ସେ ଯେମିତି ସେମିତି ରହୁଛି। ଶରୀର କଟିଲା ପରେ ତାର ଫରକ ପଡୁନି। ମୁଁ କାଲି ଗୋଟେ ପଢିଥିଲି, ହେଲେନ ନା କଣ ଗୋଟେ ମାସ୍କ, କିଏ ଜଣେ ଆମେରିକାର ଜଣେ ଜୀବ ବିଜ୍ଞାନୀ ଏ ଯୋଉ ଝିଣ୍ଟିକା ନାହିଁ, ଝିଣ୍ଟିକା ଉପରେ ଗବେଷଣା କରିଛନ୍ତି 30-40 ବର୍ଷ ପର୍ଯ୍ୟନ୍ତ। ବଢିଆ ଇଣ୍ଟରେଷ୍ଟିଂ ଗବେଷଣା କରିଛନ୍ତି। କଣ? ପୁରୁଷ ଝିଣ୍ଟିକା ଯେତେବେଳେ ସ୍ତ୍ରୀ ଝିଣ୍ଟିକା ପ୍ରତି ଆସକ୍ତ ହବ, ଭୋଗ କରିବ, ସେ କେତେ ମାଇକ୍ରୋସ୍କୋପରେ ଦେଖି ଦେଖି କେତେ କଣ କରିଥିବେ। ହଁ, ଏ ଗୋଟେ ବିଚିତ୍ର ପ୍ରାଣୀ ଝିଣ୍ଟିକା, ଆମ ଭାରତରେ ଅଛି କି ନାହିଁ କିଏ ଜାଣେ, ସେ ସେଇଥିରେ କରିଥିବେ, ସେଇଥିରେ ବୋଧେ ଝିଣ୍ଟିକା ହେଇଥିବେ। ସେ ଯାହା ହଉ, କଣ କରେ ଭୋଗ କଲା ବେଳକୁ ଇଣ୍ଟରେଷ୍ଟିଂ, ମାଇ ଝିଣ୍ଟିକା ପୁରୁଷର ଝିଣ୍ଟିକାର ମୁଣ୍ଡକୁ ଧୀରେ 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 ଖାଇବାକୁ ଲାଗେ। କାରଣ ପୁରୁଷ ଝିଣ୍ଟିକା ବ୍ୟସ୍ତ ରହିଛି ପ୍ରଜନନରେ, ତ ସେ ଆଉ ଜାଣିପାରେନି। ସେ ଭାବେ କି କିଛି ଗୋଟେ କଷ୍ଟ ହଉଛି ମତେ, ଓ ମୁଁ କାରଣ ଭୋଗ କରୁଛି ବୋଧେ ସେ ଭୋଗରୁ ଗୋଟେ କଷ୍ଟ ହଉଛି। ଏଇ ସମୟରେ ସେ ଖାଇ ଖାଇ ମୁଣ୍ଡ ବିହୀନ କରିଦିଏ।
ମୁଣ୍ଡଟା କଟିଯାଏ। ଯେତେବେଳେ ମୁଣ୍ଡଟା କଟିଯାଏ, ସେତେବେଳେ ସିଏ ଅନକନସିୟସ ହେଇଯାଏ, ତାର କନସିୟସ ରହେନି। ବିନା କନସିୟସରେ ସେ ଭୋଗ କରେ। ତାପରେ ଧୀରେ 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 ଭୋଗ କଲା ପରେ ଶାନ୍ତ ହେଇକି ପଡ଼ିଯାଏ। ଦେନ୍ ମାଇ ଝିଣ୍ଟିକା ଚାଲିଯାଏ, ସେ ଗର୍ଭବତୀ ମଧ୍ୟ ରହେ। ବଡ଼ା ବିଚିତ୍ର ଏକ୍ଜାମ୍ପଲ ନା? କାଲି ମୁଁ ପଢିଲି, ମୁଁ ଆଜି ମନେ ପକଉଛି। ମୋର କହିବାର ବାହୁଲ୍ୟ କେବଳ ଏତିକି, ପୁରୁଷ ଝିଣ୍ଟିକାର ଯେତେବେଳେ ଅଙ୍ଗ ଚାଲୁଛି, ତଥାପି ସେ ବଞ୍ଚୁଛି, ଭୋଗ କରୁଛି। ଯେତେବେଳେ ମୁଣ୍ଡଟା ଚାଲି ଯାଉଛି, ମୁଣ୍ଡ ବିହୀନ କନିଷ୍କ, ଆପଣ ଶୁଣିଥିବେ, ମୁଣ୍ଡ ବିହୀନ ଯେତେବେଳେ ଇତିହାସରେ ପଢିଥିବେ, କନିଷ୍କ ନିଶ୍ଚୟ ମୁଣ୍ଡ ବିହୀନ ଦେଖାଯାଉଛି, ତାର ଇତିହାସ ଅଛି, କାହାଣୀ। ତଥାପି ମନୁଷ୍ୟ ବଞ୍ଚୁଛି ନା? ହଁ। ଆଉ ଗୋଟେ ଶୁଣ, ତତ୍ସତ୍ ଶକ୍ତେ ନାଶାଶ୍ଚ, ଅର୍ଥାତ୍ ତତ୍ସତ୍ ଶକ୍ତେ, ସେଇ ଅବୟର ଶକ୍ତେ ଶକ୍ତିଟା ନାଶ ହଉନି, ଅବୟବ ନଷ୍ଟ ହଉଛି କିନ୍ତୁ ଶକ୍ତିଟା ରହୁଛି, କାର୍ଯ୍ୟ ବି କରୁଛି ଶରୀର। ସେଇ ଅବୟବର ଶକ୍ତି ଅଥବା କାର୍ଯ୍ୟ ନଷ୍ଟ ହଉନି, ଅବୟବ ନଷ୍ଟ ହଉଛି କିନ୍ତୁ ସେ ଶକ୍ତିଟା ରହୁଛି ଏବଂ ସେ ଶକ୍ତି ଯୋଗୁ ଶରୀରଟା ମଧ୍ୟ ରହୁଛି। ତାର ଅର୍ଥ ଜଣା ପଡିଲା, ମୁଁ ଅଲଗା। ସେକେଣ୍ଡ କହୁଛନ୍ତି ନ ନିୟମ୍ୟ ନିୟାମକ। ଶରୀର ହଉଛି ନିୟମ୍ୟ, ଶରୀରକୁ କଣ୍ଟ୍ରୋଲ କରାଯାଉଛି। ତ ଯାହାକୁ କଣ୍ଟ୍ରୋଲ କରାଯାଉଛି ସେ କଣ୍ଟ୍ରୋଲର ହେଇପାରିବନି। ନ ନିୟମ୍ୟ ନିୟାମକ, ନିୟମ୍ୟ କେବେ ନିୟାମକ ହେଇପାରିବନି। ଯାହାକୁ ଆମେ କଣ୍ଟ୍ରୋଲ କରୁଛୁ ସିଏ କଣ୍ଟ୍ରୋଲର ହେଇପାରିବନି। ଏତେ ସବୁ ବିଚାର କରିବା ପାଇଁ କଣ ମେଥଡ କାହିଁ କରାଉଛନ୍ତି? ଏ ଯୋଉ ଶରୀର ପ୍ରତି ଧର୍ମୀ ଅଧ୍ୟାସ ରହୁଛି, ରିଏଲି ଶରୀର ମୁଁ ଅଟେ is ଗୋଟେ ଧର୍ମୀ ଧ୍ୟାସ, କିନ୍ତୁ ବ୍ୟବହାରରେ କଣ ଆସୁଛି? ଧର୍ମ ଅଧ୍ୟାସ ହଉଛି। ମୁଁ ମୋଟା, ମୁଁ ପତଳା, ମୁଁ ଗୋରା, ମୁଁ କଳା, ମୁଁ ଛୋଟ, ମୁଁ ବଡ, ମୁଁ ଯୁବକ, ମୁଁ ବୃଦ୍ଧ, ଇଏ ଶରୀରର ଧର୍ମ। ମୁଁ ଜନ୍ମ ହେଇଛି, ମୁଁ ମରିବି, ମୁଁ ବଢୁଛି, ଶରୀରର ବିକାର ଧର୍ମ ଆମ ଉପରେ ଆରୋପିତ ହେଇଯାଇଛି। ୟାକୁ ହିଁ ବିଚାର କରୁଛନ୍ତି। ବିଚାର ଦ୍ୱାରା ସବୁ କୁଛ। World is things, not world is thoughts. ବିଚାର ଦ୍ୱାରା ହିଁ ସବୁ କୁଛ ଚେଞ୍ଜ ହେଇଯାଉଛି ନା। ଯେକୌଣସି ଗୋଟେ ଘଟଣାକୁ ଦେଖୁନାହାନ୍ତି ଆପଣ, ବର୍ତ୍ତମାନ ଯୋଉ କୌଣସି ଘଟଣାକୁ ନେଇକି ମିଡିଆ ବିଚାର ହିଁ ତ ପ୍ରକଟ କରୁଛି ଏବଂ ସେ ମାଇକ୍ ଧରଉଛି, ତମ ବିଚାର କଣ, ତମ ବିଚାର କଣ। ବିଚାର ଦ୍ୱାରା ହିଁ ପରିଣତିରେ ଆମେ ଆସୁଛୁ କି ଆମର କଣ ପୋଜିସନ। 157ରେ ଦେଖନ୍ତୁ କଣ ସେମ୍ ଷ୍ଟାଇଲ ଚାଲିଛି, ଗୋଟିଏ ହିଁ ଧାରା, ଟିକେ ବିଚାରର ଅଲଗା ଅଲଗା ମେଥଡ। ମେନ୍ କଣ? ଅନ୍ନମୟ ଶରୀର ମୁଁ ନୁହଁ। ଇଏ 55ଟା ପାୱାରଫୁଲ ଥିଲା, 10ଟା ପଏଣ୍ଟ ଥିଲା। ଏଇଠି କଣ? ଏଇଠି 3ଟା ପଏଣ୍ଟ ଥିଲା। ପାଣି ପାଦ ଦି ମାନ ଦେହ, ନମ୍ବର 1। ଶରୀର କଟିଗଲା ପରେ ମଧ୍ୟ ଜୀବନ ବଞ୍ଚୁଛି, ନମ୍ବର 2। ନିୟମ୍ୟ ନ ନିୟାମକ, 3, ତତଶକ୍ତେ ଅନାଶାଶ୍ଚ। 4। ରିଏଲି 1 3 ନିୟମ ନିୟାମକ 4 କରିବ, ଅର୍ଥାତ୍ ତାର କାର୍ଯ୍ୟଟା ଚାଲୁଛି, ଅଙ୍ଗଟା ସିନା ନଷ୍ଟ ହେଇଗଲା, ଶକ୍ତିଟା ରହୁଛି ସେ। ଏବେ ଆଗୁ ପଏଣ୍ଟ 157। ଦେହ ତତ୍ ଧର୍ମ ତତ୍ କର୍ମ।
ଦେହ ତତ୍ ଧର୍ମ ତତ୍ କର୍ମ।
ଦେହ ତତ୍ ଧର୍ମ ତତ୍ କର୍ମ ତତ୍।
ଦେହ ତତ୍ ଧର୍ମ ତତ୍ କର୍ମ ତତ୍।
ଅବସ୍ଥାଦି ସାକ୍ଷିଣଃ।
ଅବସ୍ଥାଦି ସାକ୍ଷିଣଃ।
ସତ ଏବ ସ୍ୱତଃ ସିଦ୍ଧମ୍।
ସତ ଏବ ସ୍ୱତଃ ସିଦ୍ଧମ୍।
ତଦ୍ବୈଲକ୍ଷଣ୍ୟମାତ୍ମନଃ।
ତଦ୍ବୈଲକ୍ଷଣ୍ୟମାତ୍ମନଃ।
ଦେହ ତତ୍ ଧର୍ମ ତତ୍ କର୍ମ ତତ୍ ଅବସ୍ଥା ସାକ୍ଷିଣଃ। ଦେହ ତତ୍ ଧର୍ମ, ତତ୍ ମାନେ ତାହାର, କାହାର? ଦେହର, ଶରୀରର। ଦେହ ତାର ଧର୍ମ, ଶରୀରର ଧର୍ମ କଣ? ବିକାର ଛଅଟା। ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୟତେ, ୟାକୁ କହନ୍ତି ଧର୍ମ। ତତ୍ ତତ୍ କର୍ମ, ଶରୀର କର୍ମ, ତାର କ୍ରିୟା କଣ? 10ଟା ଇନ୍ଦ୍ରିୟ ଆଣ୍ଡ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ କ୍ରିୟା ହଉଛି। ଏବେ ଯେମିତି ମୁଁ କହୁଛି ତ ଗୋଟେ ଇନ୍ଦ୍ରିୟର କ୍ରିୟା କହୁଛି, ଫିର ଏଇ ଇନ୍ଦ୍ରିୟ ଦ୍ୱାରା ମୁଁ ଟିକେ ପାଣି ପିଇଦେଲି, ସ୍ୱାଦ ନେଲି, ଫିର ମୁଁ ଦେଖୁଛି, ଆପଣ ମଧ୍ୟ ଦେଖୁଛନ୍ତି, ଆପଣ ଶୁଣୁଛନ୍ତି, ଶୁଙ୍ଘୁଛନ୍ତି। ପ୍ରବଚନ ବେଳକୁ ଯଦି କିଛି ରନ୍ଧା ହଉଛି, ଆପଣ ଶୁଙ୍ଘୁଛନ୍ତି, ଆଚ୍ଛା ଆଜି ପୁରୀ ସବଜି ହଉଛି, ଆଜି ଉପମା ହଉଛି, ଆଉ ପିଠା ହଉଛି, ଆଜି ଏହା ହଉଛି, ଜାଣି ଦଉଛନ୍ତି। ଫିର ଟଚ୍ କରୁଛନ୍ତି, ଗରମ ଥଣ୍ଡା କ୍ରିୟା। ଚାଲୁଛନ୍ତି, ଗ୍ରହଣ କରୁଛନ୍ତି, ଏ ଶରୀର କ୍ରିୟା। ଅବସ୍ଥା ତିନି ପ୍ରକାର ଅବସ୍ଥା: ବାଲକ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧ ଅବସ୍ଥା। କେତେ ଜଣ 5 କହନ୍ତି। ବାଲକ ପରେ ପୌଗଣ୍ଡ ଭାଗବତରେ ଅଛି, 5 ବର୍ଷ ପର୍ଯ୍ୟନ୍ତ ବାଲକ, ତାପରେ ପୌଗଣ୍ଡ, ତାପରେ କିଶୋର ଅବସ୍ଥା ମଧ୍ୟ କୁହାଯାଏ। ଆଉ ମଝିରେ କେତେ ଜଣ କହନ୍ତି ଜରା ଅବସ୍ଥା। ସେ ଯାଉ, ଅନେକ ଅବସ୍ଥା ର ସାକ୍ଷୀ ହଉଛି ମୁଁ। କେମିତି ନା, ବାଳକ ଯେତେବେଳେ ମୁଁ ଥିଲି, ମୁଁ କହୁଥିଲି କି ମୁଁ ବାଳକ। ଯଦି ଶରୀର ଆତ୍ମା ହେଇଥାନ୍ତା ତାହେଲେ ତ କିଏ କାହାକୁ ଜାଣିପାରିନଥାନ୍ତା। ବର୍ତ୍ତମାନ ମୁଁ ତିନିଟା ଯାକକୁ ଜାଣୁଛି, ତାମାନେ ମୁଁ ଅଲଗା, ମୁଁ ସାକ୍ଷୀ। ଶରୀରର ଧର୍ମ କର୍ମ ଅବସ୍ଥାର ମୁଁ ସାକ୍ଷୀ। ଆଉ ମୁଁ ଯିଏ ଆତ୍ମା ସତ୍ ସ୍ୱରୂପ, କିନ୍ତୁ ଯୋଉ ଶରୀର ମିଥ୍ୟା। ଆଉ ମୁଁ ଶରୀରରୁ ଅଲଗା, ଇଏ ସ୍ୱତଃ ସିଦ୍ଧ। ଇଏ ମୋର ପ୍ରତ୍ୟଭିଜ୍ଞା। ପ୍ରତ୍ୟଭିଜ୍ଞା କଣ? ପୂର୍ବ ସ୍ମୃତି ପ୍ଲସ ଜ୍ଞାନ, ବର୍ତ୍ତମାନର ଜ୍ଞାନ is equal to ପ୍ରତ୍ୟଭିଜ୍ଞା। ମୁଁ ହିଁ ବାଳକ ଥିଲି, ମୁଁ ହିଁ ଯୁବକ ଆଣ୍ଡ ମୁଁ ହିଁ ବୃଦ୍ଧ। ଇଏ ହଉଛି ମୁଁ ଅଲଗା। ଶରୀରଟା କେବଳ ମାତ୍ର ଗୋଟିଏ ସାଧନ, ଇନଷ୍ଟ୍ରୁମେଣ୍ଟ। ଏଟା ମୋର, ମୁଁ କେବେ ହେଇପାରିବିନି। ଆଗେ କହୁଛନ୍ତି 158, ଆଉ ଟିକେ ବୈରାଗ୍ୟ କରିବା ପାଇଁ। ଶଲ୍ୟରାଶିର୍ମାଂସଲିପ୍ତଃ।
ଶଲ୍ୟରାଶିର୍ମାଂସଲିପ୍ତଃ।
ମଲପୂର୍ଣ୍ଣୋତି କଶ୍ମଲଃ।
ମଲପୂର୍ଣ୍ଣୋତି କସ୍ମଲଃ।
କଥಂ ଭବେଦୟಂ ବେତ୍ତା।
କଥಂ ଭବେଦୟಂ ବେତ୍ତା।
ସ୍ୱୟମେତଦ୍ ବିଲକ୍ଷଣଃ।
ସ୍ୱୟମେତଦ୍ବିଲକ୍ଷଣଃ।
ଶଲ୍ୟ ରାଶି, ଶଲ୍ୟ ଜାଣିଛନ୍ତି ନା? ଶଲ୍ୟ ଚିକିତ୍ସା, ଅସ୍ଥି, ହାଡ଼, ହାଡ଼ଗୋଡ଼ ଡିପାର୍ଟମେଣ୍ଟ କହନ୍ତିନି। ଶଲ୍ୟ ରାଶି, ଅସ୍ଥିର ସମୂହ, ଶଲ୍ୟ ରାଶି। ମାଂସ ଲିପ୍ତ, ହାଡ଼ କେବଳ ରଖିବେ, ଏ ତ ଜୁଲୋଜି ଲାବୋରେଟୋରୀରେ ଥାଏ ନା ନରକଙ୍କାଳ ପଢିବା ପାଇଁ। ତା ସହିତ ଫେର ମାଂସ ଯୋଡ଼ା ଦିଆଯାଏ, ନହେଲେ ହବନି। ଗୋଟେ କାହାଣୀ ବଢିଆ ଇଣ୍ଟରେଷ୍ଟିଂ। ତିନି ଜଣ ସାଙ୍ଗ ଥିଲେ, ସେମାନେ ଜ୍ୟୋତିଷ ବିଦ୍ୟା ଆଉ ଯୋଉ ତନ୍ତ୍ର ବିଦ୍ୟା ଏ ଶିକ୍ଷା ପାଇଁ ବନାରସ କାଶୀ ଯାଇଥିଲେ। ପାଠ ସରିଲା, ତିନି ଜଣ ଯାକ ଫେରୁଥିଲେ ଜଙ୍ଗଲରେ, ଗାଁକୁ ଫେରୁଥିଲେ। ଦେଖିଲେ କି ଜଙ୍ଗଲରେ ଏ ଗିଦ୍ଧ ଖାଇକି ହାଡ଼ ଯାକ ଗୋଡ଼ ଯାକ ଏପଟେ ମାଂସ ଫାଂସ ଖାଇ ଦେଇଛନ୍ତି, ଖପୁରୀ, ମେରୁଦଣ୍ଡ, ଗୋଡ଼ ଏମିତି ସବୁ ଅଲଗା ଅଲଗା ପଡିଛି। ତ ଦେଖିଲା ମାତ୍ର ଜଣଙ୍କୁ କାହିଁକି ଗୋଟେ ଆସିଲା, କହିଲେ ଜାଣିଛ ନା? ହଁ। ଦେଖିଲେ ଏଇଟା ବାଘର ହାଡ଼ ଯାକ ଥିଲା। ଜାଣିଛ ନା କଣ? ମୁଁ ନା ଏ ସବୁ ଅଙ୍ଗ ଯାକ ସବୁ ଏକ୍ଜାକ୍ଟ ଯେମିତି ଥିଲା ସେମିତି ଯୋଡ଼ି ଦେଇପାରିବି, ଜାଣିଛ? ଏଇଟା ବାଘର, ମୁଁ ଜାଣିପାରୁଛି ନା। ଯୋଡ଼ିଲ ତ ସେ ତାର ମନ୍ତ୍ର ପଡିଲା, ତେଣୁ ହାଡ଼ ଗୋଡ଼ ସବୁ ମିଶେଇକି ଯୋଡ଼ି ଦେଲା। ଆଉ ଜଣେ କହିଲା, ଆଚ୍ଛା ତୁ ଜାଣିଛୁ ନା? ନା କଣ? ନା ମୁଁ ମାଂସ ନେଇକି ଯୋଡ଼ି ଦେଇପାରିବି ତନ୍ତ୍ର ବିଦ୍ୟାର। ଆଚ୍ଛା, ସେ ମାଂସ ଯୋଡ଼ିଦେଲା ଏବଂ ହେଇଗଲା ଗୋଟେ ବାଘଟେ। ତୃତୀୟ କହିଲା, ଜାଣିଛୁ ତ ନା କଣ? ଯେ ପର୍ଯ୍ୟନ୍ତ ଜୀବନ ଦିଆ ହେଇନି ସେ ପର୍ଯ୍ୟନ୍ତ କିଛି ଲାଭ ହବନି। ତମେ ମାନେ ତ ତଳ ତଳ ସ୍ତରରେ ଅଛ, ମୁଁ ଜୀବନ ଦେଇଦେବି। ତେଣୁ ଜୀବନ ସେ ଯେତେବେଳେ ଦେଇଦେଲା, ବାଘ ବଞ୍ଚିଗଲା। ବହୁତ ଦିନ ଆଣି ଭୋକିଲା ଥିଲା, ତିନି ତିନିଟା ବ୍ରେକଫାଷ୍ଟ ମିଳିଲା, ଖାଇଦେଲା। କହିବାର ବାହୁଲ୍ୟ କଣ? ବିଦ୍ୟା ଯଦି ଜାଣିଛନ୍ତି, କୋଉଠି ପ୍ରୟୋଗ କରିବା କୋଉଠି ପ୍ରୟୋଗ ନ କରିବା ଜାଣିବା ଦରକାର। ହେଲା, ଚଲନ୍ତୁ। ଜଲରାଶି ମାଂସ ଲିପ୍ତ, ମାନେ ଶଲ୍ୟ ରାଶି ମାଂସ ଲିପ୍ତ। ଏ ଶରୀର କଣ? ହାଡ଼ର ସମୂହ, ମାଂସ ଦ୍ୱାରା ଆଚ୍ଛାଦିତ, ମଲପୂର୍ଣ୍ଣ, ମଳ ହିଁ ଅଛି। ଅନ୍ନ ଯୋଉ ଆମେ ଖାଉଛୁ ନା, ଅଧିକାଂଶ ଅଂଶ ମଳରେ ଯାଉଛି, ତାମସିକ ଅଂଶ, ସ୍ଥୂଳ ଅଂଶ, ମିଡିଲ ଅଂଶ ମାଂସ ହଉଛି, ମାଂସ ଫେର ରକ୍ତ, ଫେର ବୀର୍ଯ୍ୟ ଆଦି ହଉଛି, ଏବଂ ସୂକ୍ଷ୍ମ ଅଂଶ ମନ ହଉଛି। ସେଥିପାଇଁ ତ ଯେମିତିଆ ଖାଦ୍ୟ ଖାଇବା ସେମିତିଆ ମନ ହବ। ଖାଦ୍ୟ ଯଦି ବାରମ୍ବାର ତାମସିକ ଖାଉଥିବା, ମନ ମଧ୍ୟ ସେୟା ହବ, ମାର କାଟ ଆଦି ହବ। ମଲପୂର୍ଣ୍ଣ ଅତି କସ୍ମଲ, ବଡ଼ା ହିଁ ଗନ୍ଦା କସ୍ମଲ। କଥମ ଭବେଦୟମ ବେତ୍ତା, ଏ ଜ୍ଞାତା କେମିତି ହେଇପାରିବ? ସିଏ ହେଇପାରିବନି, କାରଣ ଇଏ ତ ଆତ୍ମା ସଦୈବ ବିଲକ୍ଷଣ, ସ୍ୱୟମେତଦ ବିଲକ୍ଷଣ। ଅପରୋକ୍ଷାନୁଭୂତି ଗ୍ରନ୍ଥରେ ମଧ୍ୟ କହୁଛନ୍ତି କଣ? ଅହମେକପି ସୂକ୍ଷ୍ମଶ୍ଚ ଜ୍ଞାତା ସାକ୍ଷୀ ସଦବ୍ୟୟ ତଦହಂ ନାତ୍ର ସନ୍ଦେହ। ମୁଁ କେମିତି ଇଏ ଦେହ ହେଇପାରିବି? ଦେହ ବହୁ ଆବୃତା। और ଦେହ କଣ? ମାଂସମୟ ଅଶୁଚି। ଆତ୍ମା ଜ୍ଞାନମୟ, ଆତ୍ମା ହଉଛି ଜ୍ଞାନମୟ और ये देह ମାଂସମୟ ଅଶୁଚି। ତୟୋ ଐକಂ ପ୍ରପଶ୍ୟନ୍ତି କିମ ଅଜ୍ଞାନତ ପରମ। ୟାକୁ ତଥାପି ମନୁଷ୍ୟ ଏକ ଦେଖୁଛି, କଣ କମ କଥା? ଇଏ ମାଂସମୟ। ବଢିଆ ପ୍ରସିଦ୍ଧ କଥା ଜାଣିଛନ୍ତି, ତୁଳସୀ ଦାସ ଜୀ ପତ୍ନୀ ପ୍ରତି ବହୁତ ଆସକ୍ତି ଥିଲେ, ରତ୍ନାବଳୀ। ଯେତେବେଳେ ଦେଖିଲେ ପତ୍ନୀ ନାହିଁ, ଶ୍ୱଶୁରାଲ ଚାଲି ଯାଇଛନ୍ତି, ବାସ୍ ଭାବିଲେ ମୁଁ ପଛେ ପଛେ ଯିବି। ବର୍ଷା ହଉଛି, ବର୍ଣ୍ଣନର ପରାକାଷ୍ଠା ଦେଖନ୍ତୁ। ଧୁମ ବର୍ଷା ହଉଛି, ନଦୀ ପାର କଲେ ହିଁ ଶ୍ୱଶୁରାଲ ଯାଇପାରିବେ, ଶ୍ୱଶୁର ଘରକୁ। କୌଣସି ନୌକା ନାହିଁ। ଗୋଟେ କାଠଟି ଭାସୁଛି ବୋଲି ଭାବିଲେ, ଦେଖିଲା ବେଳକୁ ସେ ଶବ। ସେ ଜାଣିନାହାନ୍ତି। ସେ ଜାଣି ମନୁଷ୍ୟ ଯେତେବେଳେ ପ୍ରେମରେ ଥାଆନ୍ତି ନା, ଅନ୍ଧ ହେଇଯାଆନ୍ତି, ବୁଝି ହୁଏନି, ବିଚାର କରି ହୁଏନି। प्यार हमेशा अंधा होता है। ତ ସେ କଣ କଲେ? ଶବ ଉପରେ ବସିକି ଆସିଛନ୍ତି, ପାର ହେଇଗଲେ, ଘରକୁ ପହଞ୍ଚିଲେ। ଅନ୍ଧାର ରାତି, ଫାର୍ଷ୍ଟ ଫ୍ଲୋର ରହୁଥିଲେ ରତ୍ନାବଳୀ, ସେ ଜାଣିଛନ୍ତି ଶ୍ୱଶୁର ଘର ନା, ଚଢିବେ କେମିତି? ବର୍ତ୍ତମାନ ଦରୱାଜା ଖଟଖଟ କଲେ, ରାତିରେ ଆସିଲେ ବୋଲି ଭାବିବେ। ସେ ତ ପତ୍ନୀ ସହିତ ଭେଟିବା ପାଇଁ ଚାହୁଁଥିଲେ। ତେଣୁ ଗୋଟେ ରସି ସେଇ ଖମ୍ବରେ ଥିଲା, କୁହାଯାଏ ମରା ହୁଆ ସାପ, ମରିଥିବା ସାପକୁ ଧରିକି ପହଞ୍ଚିଗଲେ। ରୁମରେ ଖଟଖଟ କଲେ। ଦେନ୍ ସେ କହିଲେ, "लाज न लागत आपको?" ये प्रसिद्ध वाक्य है, पूरा ब्रह्मास्त्र, रामबाण। आपको लज्जा नहीं आती है? लाज न लागत आपको? अस्थि चर्ममय देह, ये जो मेरा देह है, शरीर है, ये अस्थि और चर्म। देखो, अस्थि चर्ममय मांसमय, तासो ऐसी प्रीति, ये शरीर ପାଇଁ ଏତେ ପ୍ରୀତି। ନେକ जो होती राम से, ସେଇ ପ୍ରୀତି ଯଦି ରାମଙ୍କ ପ୍ରତି ହୁଅନ୍ତା ନା, ତ କାହେ ଭବଭୀତ, ଏ ସଂସାରର ଭୟ ଆପଣଙ୍କ ହୁଅନ୍ତାନି, ଆପଣ ମୁକ୍ତି ହେଇଯାଆନ୍ତେ। ବାସ୍, ସେଇ ବାକ୍ୟଟା ଶୁଣିକି ହିଁ ପରିବର୍ତ୍ତନ ହେଇଗଲେ, ବୈରାଗ୍ୟ ଆସିଗଲା। ପରେ ରତ୍ନାବଳୀ କୁହାଯାଏ ବହୁତ ଦୁଃଖୀ ହେଲେ, କଣ ମୁଁ ଏମିତି କହିଦେଲି। ରତ୍ନାବଳୀ ମଧ୍ୟ ଦୋହା ଲେଖିଛନ୍ତି ବହୁତ କିଛି। କହିବାର ବାହୁଲ୍ୟ, ତୁଳସୀ ଦାସଙ୍କ ଜୀବନରେ ବାସ୍ ଏଇ ବାକ୍ୟଟି, ମୋର ଶରୀର କିଛି ନାହିଁ, କେବଳ ଅସ୍ଥି, ମାଂସ, ଚର୍ମ, ୟା ପାଇଁ ଆପଣ ଏତେ ଆସକ୍ତି, ଏଇଟା ବୈରାଗ୍ୟ ହେବା ପାଇଁ। ଏବେ କହୁଛନ୍ତି ଶୁଣନ୍ତୁ, ଯିଏ ଏମିତି ବୁଦ୍ଧି ରଖୁଛି ନା, ସିଏ ମୂଢ ବ୍ୟକ୍ତି। 159। ତ୍ୱଗ୍ମାଂସମେଦୋସ୍ତି ପୁରୀଷରାଶୌ।
ତଦ୍ମାଂସମେଦୋऽସ୍ତି ପୁରୀଷରାଶौ।
ଅହଂ ମତି ମୂଢ ଜନ କରୋତି।
ଅହଂ ମତି ମୂଢ଼ ଜନ କରୋତି।
ବିଲକ୍ଷଣಂ ବେତ୍ତି ବିଚାରଶୀଲଃ।
ବିଲକ୍ଷଣं ବେତ୍ତି ବିଚାରଶୀଲः।
ନିଜସ୍ୱରୂପಂ ପରମାର୍ଥଭୂତମ୍।
ନିଜସ୍ୱରୂପं ପରମାର୍ଥଭୂତम्।
ମୂଢ ବ୍ୟକ୍ତି, ମୂଢ ଜନ କରୋତି ଅହಂ ମତି। ଏତେ ସବୁ ବୁଝେଇ ସାରିଲା ପରେ ଆଚାର୍ଯ୍ୟ କହୁଛନ୍ତି, ଦେଖ, ଏ ଯୋଉ ଶରୀର କଣ? ତ୍ୱକ୍ ମାଂସ, ତ୍ୱଚା, ମାଂସ, ମେଦ, ଅସ୍ଥି, ପୁରୀଷ ମାନେ ମଳରାଶି, ପୁରୀଷୌ ମଳରାଶି, ପୁରୀଷ ରାସୌ ରାଶି ଢେର, ଯେମିତି କହନେ ଧନ ରାଶି, ଇଭେନ ଧାନର ରାଶି, ରାଶି ମାନେ ଢେର, ଗଦା, ପାହାଡ, ଇଏ ମଳ ହିଁ ମଳ ଅଛି। ଅହମ୍ମତି ମୂଢ ଜନ କରୋତି। ମୁଁ କଥା କହିଥିଲି ନା, ଉପନିଷଦ ଗଙ୍ଗାରେ ମଧ୍ୟ ରହିଛି। ଗୋଟେ ରାଜକୁମାରୀ ଥିଲେ, ସେ ରାଜଭବନରେ ଜଣେ କାମ କରୁଥିଲେ ସ୍ତ୍ରୀ ଲୋକଟି, ତାର ୟଙ୍ଗ ପୁଅଟି ବି ପ୍ରାସାଦ ଦେଖିବା ପାଇଁ ଆସିଲା। ରାଜକୁମାରୀ ଦେଖିକି ତା ମନରେ କଣ ହେଲା? କହିଲେ, ରାଜକୁମାରୀ, ରାଜକୁମାରୀ, ମୁଁ ତାଙ୍କୁ ବାହା ହେବି, ମୁଁ ଭଲ ପାଉଛି। ମା ବହୁତ ଦୁଃଖୀ ହେଲେ। ରାଜମାତା ପଚାରିଲେ, କଣ ହେଲା? ନା କଣ କହିବି, ଏମିତି ଏମିତି। ନା ଚିନ୍ତା କରନି। ସେଇଟା ରାଜକୁମାରୀ ବି ଶୁଣୁଥିଲେ। କହିଲେ, ମା, ଏଇଟା ମୁଁ କରେଇଦେବି, ଚିନ୍ତା କରନି। ନା କଣ ତୁ ବାହା ହବୁ? ନା, ମତେ ମୌକା ଦିଅ ନା, ମୁଁ କରେଇ ଦଉଛି, ଡାକ ଦିଅ କାଲି। ଡକାଗଲା। କହିଲେ, ତୁ ମତେ ଭଲ ପାଉଛୁ? ନା ହଁ। କଣ ପାଇଁ ଭଲ ପାଉଛୁ? ନା ତମ ଶରୀର ବହୁତ ବଢିଆ, ତମର କେଶ ବହୁତ ଭଲ, ତମର ଆଖି ବହୁତ ଭଲ, ଠିକ, ମୁଁ ତମକୁ ବାହା ହେବି। ତମେ ମୋର ଏସବୁ ଶରୀର ସୌନ୍ଦର୍ଯ୍ୟକୁ ଭଲ ପାଉଛ ସେଥିପାଇଁ? ନା ହଁ। ମତେ ଟିକେ 2 ମାସ ସମୟ ଦବ? ନା ହଁ। କଥା ଏଠି ଟିକେ ଅଲଗା ଅଛି। ଉପନିଷଦ ଗଙ୍ଗାରେ କଣ ହେଲା? କହିଲେ ତମେ ଏଇଠି ରହିବାକୁ ପଡିବ, ଅର୍ଥାତ୍ ସାଧନା ପାଇଁ, ସତ୍ସଙ୍ଗର ମହତ୍ଵ ପାଇଁ ଦେଇଛନ୍ତି। ଚେଞ୍ଜ ହେଇଗଲା ସେ, ତାକୁ ଭଲ ଭଲ କଥା, ଭଲ ଖାଦ୍ୟ ସବୁ ଦେଲେ। ଆଉ ଇଏ ଯୋଉ କଥା ମୁଁ କହିବାକୁ ଯାଉଛି, ସେ କଣ ହେଇଛି, 2 ମାସ ପରେ ଯେତେବେଳେ ଆସିଲା, ସିଏ ଜଣେ ବୁଢୀ ହେଇକି ସ୍ତ୍ରୀ ଲୋକଟେ, ମହିଳା ହେଇକି ଗୋଟେ ଭାଣ୍ଡ ମାନେ ମାଠିଆ କଳସ ରେ କରିକି ବାନ୍ଧିକି ଆଣିଲା। କହିଲା, ରାଜକୁମାରୀ କିଏ? ନା ରାଜକୁମାରୀ ଇଏ। ତୁମେ ରାଜକୁମାରୀ ଯୋଉ ସୌନ୍ଦର୍ଯ୍ୟତା, ତାଙ୍କର ଆଖି ଭଲ, ତାଙ୍କର ମୁଖ ଭଲ କହିଥିଲ ନା? ନା ହଁ। କିନ୍ତୁ ମୋର ତ କିଛି ଭଲ ନୁହଁ ନା? ନା ନା, ଏଇ ସେଇ ସୌନ୍ଦର୍ଯ୍ୟତା ଏଇଠି ଅଛି, ମଳ ଭାଣ୍ଡଟା। ଆଉ ସେ ରାଜକୁମାର ଜାଣିଥିଲେ, କିଛି ଗୋଟେ ଔଷଧ ଖାଇକି ଓନ୍ଲି ମଳ ଆଦି ବାହାର କରିକି ରଖିଦେଲେ, ଶରୀରଟାକୁ ପୁରା ଚେଞ୍ଜ ହେଇଗଲା। ଦେନ୍ ସେ ଲୋକଟାର ବୈରାଗ୍ୟ ହେଇଗଲା। ବିଲକ୍ଷଣମ ବେତ୍ତି ବିଚାରଶୀଳ, ଯେ ବିଚାରଶୀଳ ବିବେକ ବ୍ୟକ୍ତି ସିଏ ଜାଣେ ଶରୀରରୁ ଅଲଗା ପରମାର୍ଥ ସତ୍ୟମ ଅଲଗା, ନିଜ ସ୍ୱରୂପମ ପରମାର୍ଥ ଭୂତମ। ଆଉ ଗୋଟେ ଦେଖିଦବା। ଦେହୋହମିତ୍ୟେବ ଜଡସ୍ୟ ବୁଦ୍ଧିଃ।
ଦେହୋହମିତ୍ୟେବ ଜଡସ୍ୟ ବୁଦ୍ଧିଃ।
ଦେହେ ଚ ଜୀବେ ବିଦୁଷଂସ୍ତ୍ୱହಂ ଧୀଃ।
ଦେହେ ଚ ଜୀବେ ବିଦୁଷସ୍ତ୍ୱହଂ ଧୀଃ।
ବିବେକ ବିଜ୍ଞାନବତୋ ମହାତ୍ମନଃ।
ବିବେକ ବିଜ୍ଞାନବତୋ ମହାତ୍ମନଃ।
ବ୍ରହ୍ମାହମିତ୍ୟେବ ମତେ ସଦାତ୍ମନି।
ବ୍ରହ୍ମାହମିତ୍ୟେବ ମତେ ସଦାତ୍ମନି।
ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ହଉଛି ଜଡ ବୁଦ୍ଧି, ଆଉ ଗୋଟେ ହଉଛି ସୋକଲ୍ଡ ଜ୍ଞାନୀ ମାନେ ବିଦ୍ୱାନ, ଆଉ ଗୋଟେ ହଉଛି ଅସଲି ଜ୍ଞାନୀ। ତିନି ଜଣଙ୍କର ମତ, ତିନି ଜଣଙ୍କର ଦୃଷ୍ଟି ଶରୀର ପାଇଁ ଅଲଗା ଅଲଗା। କଣ ଦୃଷ୍ଟି ତାହା ଆମମାନେ କାଲି ଦେଖିବା।